ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେମିତି ହେଡ଼ିଂ ଦେଖିପାରୁଥିବେ ସରଳ ସହସମୀକରଣର କ'ଣ ପଢ଼ିବା। ଯେମିତି ଆପଣମାନେ ଜାଣିଥିବେ କି ପରୀକ୍ଷା ଦର୍ପଣ ବହିର ଯଦି ଦେଖିଥିବେ ବହି, ସେଥିରେ ଫାର୍ଷ୍ଟ ସରଳ ସହସମୀକରଣ ଯେଉଁ ଅଛି, ଚାପ୍ଟର ଅଛି, ପାଠ ଅଛି, ସେଥିରେ 80+ ବୋଧେ MCQ ଅଛି, ଠିକ୍ ଅଛି। ଆଉ ମ୍ୟାଥର ଖାସ କରିକି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ସରଳ ସହସମୀକରଣ ୟା କୌଣସି ବି ଚାପ୍ଟରରେ ମ୍ୟାଥରେ କ'ଣ ପ୍ରୋବ୍ଲେମ୍ କି ଯେମିତି ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ପଢ଼ୁଛନ୍ତି, ସେଥିରେ ଆନ୍ସର୍ ଅଛି, ଠିକ୍ ଅଛି, ଆପଣ ବୁଝିପାରିବେ। କିନ୍ତୁ ମ୍ୟାଥରେ ଏକ୍ସପ୍ଲାନେସନ୍ ଯେଉଁ ଦେବା କଥା ଟିକେ, ଯେଉଁଟାକି ପରୀକ୍ଷା ଦର୍ପଣ ବହିର ଡିମେରିଟ୍ସ କହିପାରନ୍ତି, ତ ସେଥିରେ ଏକ୍ସପ୍ଲାନେସନ୍ ଟିକେ ବି ଦେଇନି। ସେଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଆମେ କ'ଣ କରିବା, ସବୁ ଚାପ୍ଟରର ମ୍ୟାଥର ଯାହା ବି ସବୁ ଚାପ୍ଟର ଅଛି, ପାଠ ଅଛି, ସେଥିର MCQ ଯେଉଁ ଅଛି ତାକୁ ଡିସ୍କସ୍ କରିବା ୱିଥ୍ ସଲ୍ୟୁସନ୍, ୱିଥ୍ ଏକ୍ସପ୍ଲାନେସନ୍, ଠିକ୍ ଅଛି। ତା ଏକ୍ସପ୍ଲାନେସନ୍ ଦେବା କି ଆନ୍ସର୍ ଯେଉଁ ଅଛି କେମିତି ବାହାରିଲା। ମ୍ୟାଥକୁ ତ ମୁଖସ୍ଥ କରିପାରିବାନି, 5 + 2 ଅଛି, ଆଉ କିଛି ଆସିବ ଏକ୍ଜାମ୍ରେ, ତ ଆମକୁ ଜଣାଥିବା କି କେମିତି ହୁଏ ଜିନିଷଟା, ଠିକ୍ ଅଛି। ତ ଆମେ MCQର ଏକ୍ସପ୍ଲାନେସନ୍ ଆନ୍ସର୍ ତ ବାହାର କରିବା ଆଉ ସେଟାକୁ ବୁଝିକି କରିବା, କାହିଁକିନା ଏକ୍ଜାମ୍ରେ ଏମିତି ନୁହଁ କି ପରୀକ୍ଷା ଦର୍ପଣରେ ଯାହା ଅଛି ସେଟା କପି ପେଷ୍ଟ ହେଇଯିବ, ଛାପିକି କ୍ୱେଶ୍ଚିନ୍ ଆସିଯିବ, ଠିକ୍ ଅଛି। ତ ଆମକୁ ବୁଝିବା ଦରକାର କି ଜିନିଷଟା ହେଲା କେମିତି, ସେସବୁ ଜିନିଷକୁ ଆମେ ବୁଝିବା। ତ ମୁଁ ଆଗରୁ କହିବି କି ସରଳ ସହସମୀକରଣର ଗୋଟେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଅଛି। ଯଦି ପୁରା ଡିଟେଲ୍ସ ଚାହୁଁଛନ୍ତି କି ସହଗ କାହାକୁ କୁହାଯାଏ, ଅଜ୍ଞାତ ରାଶି କ'ଣ, ସମୀକରଣ କ'ଣ, ଦ୍ୱିଘାତୀ ସମୀକରଣ କ'ଣ, ତାହେଲେ ସେ ଭିଡ଼ିଓକୁ ଫାର୍ଷ୍ଟ ଦେଖି ନିଅନ୍ତୁ। ମୁଁ ଏଠି MCQ start କରିବି, ଜଷ୍ଟ ଟିକେ ବେସିକ୍ ବତେଇବି ସମୀକରଣର ଆଉ MCQ start କରିବି। ତ ଦେଖ, ଯେମିତି ଚାପ୍ଟରର ନାଁ ହିଁ ଅଛି କ'ଣ, ସହସମୀକରଣ। ସମୀକରଣ ମାନେ କ'ଣ, ସହସମୀକରଣ ମାନେ କ'ଣ? ସମୀକରଣ ମାନେ ଗୋଟେ, ଯେମିତି ମୁଁ ଲେଖିଲି ax plus by plus c is equal to 0, ଏଇଟା କ'ଣ ଗୋଟେ ସମୀକରଣର ରୂପ, ଗୋଟେ ସମୀକରଣ। ଯଦି ଆଉ ଗୋଟେ ସମୀକରଣ ଲେଖିବି ax plus by plus c is equal to 0, ତାକୁ ଆମେ କହିବା ସହସମୀକରଣ, ବୁଝିଲା, ସହସମୀକରଣ। ଆଉ ଏଇ ଚାପ୍ଟର, ଏ ପାଠରେ କ'ଣ ମୂଳ ଯେଉଁ ରାଶି ଅଛି, ମୂଳ ରାଶି ଯାହାକୁ x y କୁହାଯାଏ, x y ର ଭ୍ୟାଲ୍ୟୁ ବା ମାନ ବାହାର କରିବା ପାଇଁ ଆମେ ଦୁଇଟା ସମୀକରଣର ବ୍ୟବହାର କରୁ। ସେଥିପାଇଁ ଚାପ୍ଟରର ନାଁ କ'ଣ ଅଛି, ସହ ସମୀକରଣ, ଠିକ ଅଛି। ଆଉ ଏଇଠି କ'ଣ ଅଛି, ଯେତେବେଳେ ଦୁଇଟା ସମୀକରଣ ଆମେ ଲେଖୁଛେ, ଏ ଦୁଇଟା ଭିତରେ କିଛି ପାର୍ଥକ୍ୟ ରହିବା ଦରକାର। ତ ଆମେ ଏଇଠି x1, ଏଇଠି x2, ଏଇଠି y1, ଏଇଠି y2, ଏଇଠି c1, ଏଇଠି c2, ଏମିତି ଲେଖିଲେ ଆମେ ଜାଣିପାରିବା ଏଇଟା ପ୍ରଥମ ସମୀକରଣ, ଏଇଟା ଦ୍ୱିତୀୟ ସମୀକରଣ, ଠିକ ଅଛି। ଆଉ ଟିକେ ବତେଇ ଦଉଛି ମୁଁ, x କୁ କ'ଣ କହନ୍ତି, x y ଯେଉଁ ଅଛି ଏମାନଙ୍କୁ କ'ଣ କହନ୍ତି, ଅଜ୍ଞାତ ରାଶି ବୋଲି କହନ୍ତି। ଆଉ ଅଜ୍ଞାତ ରାଶି ସାଙ୍ଗରେ ଯାହା ବି ଥାଏ, a ଥାଉ b ଥାଉ ଯାହା ବି ଅଛି, ଏମାନଙ୍କୁ କ'ଣ କହନ୍ତି, ସହଗ କହନ୍ତି। କ'ଣ କହନ୍ତି, ସହଗ କହନ୍ତି। ଆଉ ଯେଉଁ c ଅଛି ଏଇଠି, ଏଇଟାକୁ କ'ଣ କହନ୍ତି, ଧ୍ରୁବକ ବା ଇଂଲିଶରେ କନଷ୍ଟାଣ୍ଟ ବୋଲି କହନ୍ତି, ଯାହା ଭ୍ୟାଲୁ ଚେଞ୍ଜ ହୁଏ ନାହିଁ, ଯାହା ମାନ ଚେଞ୍ଜ ହୁଏ ନାହିଁ, ଠିକ ଅଛି। ଏତିକି ଜିନିଷ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ପାଠ ଯେଉଁ ଅଛି ସରଳ ସମୀକରଣ, ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ତିନିଟା ରିଲେସନ୍ ଅଛି ଯେଉଁଟା ବୁଝିବା ବହୁତ ହି ଦରକାର ଆଉ ବହୁତ ହି ଇମ୍ପୋର୍ଟାଣ୍ଟ। ଯେମିତି ଫାର୍ଷ୍ଟ ରିଲେସନ୍ ଅଛି କି a1 by a2 it not is equal to b1 by b2। ଆଚ୍ଛା, a1 a2 ଆଉ b1 b2 କ'ଣ? ମୁଁ ଏବେ ଲେଖିଥିଲି, ସପୋଜ ଆଉ ଗୋଟେ ସମୀକରଣ ଲେଖିଦେଉଛି 5x plus 3y plus 9 is equal to 0। ମୁଁ କହିବି ଏ ସମୀକରଣରେ a କ'ଣ, ତ ଆପଣମାନଙ୍କୁ ଏଇଟା ଜାଣିଥିବା ଦରକାର, x ସାଙ୍ଗରେ ଯାହା ବି ଗୁଣନ ଥାଏ ସେଇଟା ସବୁଦିନ a ହୁଏ, ମାନେ a is equal to କ'ଣ 5। Y ସାଙ୍ଗରେ ଯାହା ବି ଗୁଣନ ଥାଏ ସେଟା କ'ଣ ହୁଏ, b ହୁଏ, ମାନେ b is equal to କ'ଣ 3, ଠିକ ଅଛି। ଆଉ ଯେହେତୁ ଅଛି a1 a2 ଲେଖା ହେଇଛି, ଆପଣମାନଙ୍କୁ ଜଣା ପଡୁଥିବ ଦୁଇଟା ସମୀକରଣ, ଏବେ ଲେଖିଥିଲେ ଦୁଇଟା ସମୀକରଣ, ତ a1 first ସମୀକରଣରେ ଯୋଉଟା ଅଛି ତାକୁ କହିବା a1, ଆଉ ଗୋଟେ ସମୀକରଣରେ ଯୋଉ ରହିବ ତାକୁ କ'ଣ କହିବା a2, ଠିକ ଅଛି। ତ ମୁଁ କହିବି ସହଗମାନଙ୍କର ଅନୁପାତ କ'ଣ, ସହଗ ମାନଙ୍କର ଅନୁପାତ ଅନୁଯାୟୀ ଏମାନଙ୍କୁ କ'ଣ କରିବା, ଆମେ କେମିତି ମାନ ବାହାର କରିବା ଆଉ ତାର ସମାଧାନ କ'ଣ ହେବ, ଚିତ୍ର କ'ଣ ହେବ, ସେସବୁ ବୁଝିବା। ଯଦି ଦୁଇଟା ସମୀକରଣ ଅଛି, ସେଥିରେ କ'ଣ ଅଛି a1 by a2 ଆଉ b1 by b2 ସମାନ ନାହାନ୍ତି, ଠିକ ଅଛି। ତାହେଲେ ସେ ସମୀକରଣ କ'ଣ ଅଛି, ସେ ସମୀକରଣର ସମାଧାନ କ'ଣ ହେବ, ସମାଧାନ ହେବ କ'ଣ ହେବ, ସ୍ୱତନ୍ତ୍ର, କ'ଣ ହେବ, ସ୍ୱତନ୍ତ୍ର। ୟାର ବହୁତ ଗୁଡ଼ାଏ ନାଁ ଅଛି, କନଫ୍ୟୁଜ ହେବେନି, ସ୍ୱତନ୍ତ୍ର ବି ହେବ, ଆଉ କ'ଣ ହେବ, ଅନନ୍ୟ, କ'ଣ ହେବ, ଅନନ୍ୟ। ଆଉ କ'ଣ କହିପାରିବା, ଏକମାତ୍ର ସମାଧାନ, କ'ଣ କହିବା, ଏକମାତ୍ର ସମାଧାନ। ଏଇଟା ବୁକ୍ରେ ଅଲରେଡ଼ି ଦେଇଛି, ମୁଁ ସ୍ପିଡି ଟିକେ ରିଭାଇଜ କରିଦେଉଛି, ଠିକ ଅଛି। ଆଉ କ'ଣ ହେବ, ସଙ୍ଗତ, ଏମାନଙ୍କର କ'ଣ ହେବ, ଯଦି ଆମେ ଚିତ୍ର ବନେଇବା ପିଲାମାନେ, ସପୋଜ ଏଟା ଏକ୍ସ ଏକ୍ସିସ୍, ଏଟା ୱାଇ ଏକ୍ସିସ୍, ଏଟା ଏକ୍ସ, ଏଟା ୱାଇ, ତ ଏମାନଙ୍କର ଯେଉଁ ବି ଚିତ୍ର ବନିବ, ସପୋଜ ଏଟା L1, ଦୁଇଟା ସରଳ ରେଖା ଅଛି, ଗୋଟେକୁ ଆମେ L1 ନେବା, ଗୋଟେକୁ L2 ନେବା। ଯଦି କ'ଣ ଅଛି a1 by a2 b1 by b2 ସେମାନଙ୍କ ଅନୁପାତ ଏମିତି ଅଛି, ସେମାନେ ସମାନ ନୁହନ୍ତି, ତ ସେମାନଙ୍କର କ'ଣ ହେବ, ସମାଧାନ ହେବ ଏକମାତ୍ର ସମାଧାନ, ମାନେ ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ, ତ ଏକମାତ୍ର ସମାଧାନ ହେବ।
ଯେଉଁଟାକି ଏକ୍ସ ୱାଇ କିଛି ବି ଭ୍ୟାଲୁ ହେଇପାରେ। ଆଉ ଅନନ୍ୟ ଆଉ ସ୍ୱତନ୍ତ୍ର କ'ଣ? ଯେହେତୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାର ଦୁଇଟା ନାଁ ଅଛି। କ'ଣ? ଗୋଟେ ହେଲା ଅନନ୍ୟ ଆଉ ଗୋଟେ ହେଲା ସ୍ୱତନ୍ତ୍ର। ଆଉ କ'ଣ? ଏମାନଙ୍କୁ ସଙ୍ଗତ ମଧ୍ୟ କୁହାଯାଏ। ସଙ୍ଗତ କାହିଁକି? କାହିଁକି ନା ଏମାନେ ସାଙ୍ଗରେ ଅଛନ୍ତି, ତ ଆଙ୍କୁ କ'ଣ କହିବା ଆମେ? ସଙ୍ଗତ ବୋଲି ମଧ୍ୟ କହିବା। ଠିକ ଅଛି। ସେକେଣ୍ଡ, ଏଟା ହେଲା ଫାର୍ଷ୍ଟ କଣ୍ଡିସନ, ଏଟା ହେଲା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ କ'ଣ ଅଛି? ଯଦି ଯେଉଁ ଅନୁପାତ ଅଛି a1 by a2, b1 by b2 ଆଉ c1 by c2, first ସମୀକରଣର a1, b1, c1 ଆଉ ସେକେଣ୍ଡ ସମୀକରଣର a2, b2, c2, ସେମାନଙ୍କର ଅନୁପାତ ଯଦି ସମାନ ହେଇଯାଏ ତାହେଲେ କ'ଣ ହବ? ସେମାନଙ୍କର ସମାଧାନ କ'ଣ ହବ? ଅସଂଖ୍ୟ ସମାଧାନ। ସେମାନଙ୍କର ସମାଧାନ କ'ଣ ହବ? ଅସଂଖ୍ୟ ସମାଧାନ ହବ। ଆଉ ସେମାନେ କେମିତି ହେବେ? ସେମାନେ ହେବେ ସମାପତିତ। କ'ଣ? ସମାପତିତ ବା ଏକ ଓ ଅଭିନ୍ନ କହିପାରିବ। କ'ଣ କହିପାରିବା? ଏକ ଓ ଅଭିନ୍ନ। ଠିକ ଅଛି। ତ ରେଖାଚିତ୍ର କେମିତି ହବ? ସପୋଜ ଏଟା ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍। ଠିକ ଅଛି। ଯଦି ଏଇଠି ଗୋଟେ ସରଳ ରେଖା ଅଛି L1, ବୁଝିବେ ବହୁତ ବଢ଼ିଆ ସେ। ଯଦି ଏଇଟା ସରଳ ରେଖା ଗୋଟେ ଅଛି L1, ଆଉ ଗୋଟେ ସରଳ ରେଖା କ'ଣ ଅଛି? L2 ଅଛି। ଆଉ ଗୋଟେ ସରଳ ରେଖା L2 ଅଛି, କିନ୍ତୁ ଏମାନେ କ'ଣ ଅଛନ୍ତି? ଗୋଟେ ହିଁ ଲାଇନରେ ଅଛନ୍ତି। ମୁଁ ରେଡ୍ କଲର ଇଣ୍ଡିକେଟ୍ କରୁଛି। ଏମାନେ କ'ଣ ଅଛନ୍ତି? ଗୋଟେ ହିଁ ଲାଇନରେ ଅଛନ୍ତି। ତ ଏଇଟା ହେଲା L1, ଏଇଟା ହେଲା L2। ଯେହେତୁ ସେମାନେ କ'ଣ ଅଛନ୍ତି, ଦେଖନ୍ତୁ, ଏଇଠି ଦୁଇଟା ସରଳ ରେଖା ସାଙ୍ଗରେ ଅଛନ୍ତି କି ନାହିଁ? ସାଙ୍ଗରେ ଅଛନ୍ତି। ତ ଆମେ କ'ଣ କହିପାରିବା? ସଙ୍ଗତ ବି କହିପାରିବା। ଆଉ କ'ଣ କହିପାରିବା? ସମାପତିତ। କାହିଁକି ସମାପତିତ, ଏକ ଅଭିନ୍ନ କାହିଁକି କହିବା? ଏମାନେ ଗୋଟେ ଲାଇନରେ ଅଛନ୍ତି ଆଉ ଅଭିନ୍ନ ମାନେ ଭିନ୍ନ ନୁହନ୍ତି, ଗୋଟେ ଲାଇନରେ ଅଛନ୍ତି। ସମାପତିତ କାହାକୁ କୁହାଯାଏ? ଯେତେବେଳେ ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷ ଏକ୍ଜାକ୍ଟଲି ଥାଏ। ଯେମିତି ମୁଁ ଦୁଇଟା ମାର୍କର ଏଠି ଧରିଛି, ତ ଗୋଟେ ମାର୍କର ଉପରେ ଆଉ ଗୋଟେ ମାର୍କର ଅଛି, ତ ଆପଣଙ୍କୁ ଗୋଟେ ହିଁ ମାର୍କର ଦିଶିବ। ଯଦି ଗୋଟେ ଉପରେ ଆଉ ଗୋଟେ ଅଛି, ତାକୁ ଆମେ କ'ଣ କହିବା? ସମାପତିତ। ଆଉ କ'ଣ କହିପାରିବା? ନିର୍ଭରଶୀଳ। କ'ଣ କହିପାରିବା? ନିର୍ଭରଶୀଳ। ନିର୍ଭରଶୀଳ କାହିଁକି? ନିର୍ଭରଶୀଳ କାହିଁକି ନା ଜଣେ ଆଉ ଜଣଙ୍କ ଉପରେ ଅଛି, ମାନେ ସେମାନେ କ'ଣ କରୁଛନ୍ତି? ନିର୍ଭର କରିକି ଅଛନ୍ତି। ତ କ'ଣ କହିବା ଆମେ? ନିର୍ଭରଶୀଳ। ଠିକ ଅଛି। ଏଟା ହେଲା ସେକେଣ୍ଡ କଣ୍ଡିସନ। ଆଉ ଗୋଟେ କଣ୍ଡିସନ ଅଛି, ଥାର୍ଡ କଣ୍ଡିସନ। ଥାର୍ଡ କଣ୍ଡିସନ ଏପଟେ ଲେଖି ଦଉଛି। ଥାର୍ଡ କଣ୍ଡିସନରେ କ'ଣ ହବ? A1 by a2 is equal to b1 by b2। May ବି ଦିଶି ନଥିବ ଆପଣଙ୍କୁ, ମୁଁ ଟିକେ ଏପଟେ ଲେଖୁଛି। ଥାର୍ଡ କଣ୍ଡିସନ ଯେଉଁ ଅଛି, a1 by a2 is equal to b1 by b2, it not equal to c1 by c2। ଯଦି ସମୀକରଣର ସହଗମାନଙ୍କର ଅନୁପାତ ଏମିତି ଅଛି, ତାହେଲେ ସେଥିରେ ସମାଧାନ କ'ଣ ହେବ ପିଲାମାନେ? ଦେଖ, ସମାଧାନ ହେବ ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ। ଠିକ ଅଛି। ଏମାନଙ୍କର ଚିତ୍ର କ'ଣ ହେବ? ସପୋଜ ଏଟା ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍। ଏମାନେ ପ୍ୟାରାଲାଲ ରହିବେ, ପ୍ୟାରାଲାଲ ରହିବେ। ଠିକ ଅଛି। ଏମିତି ରହିବେ। ଠିକ ଅଛି। ସମାନ୍ତର ଯାହାକୁ କହନ୍ତି, ପ୍ୟାରାଲାଲ ରହିବେ। ସପୋଜ ଏଟା L1, ଏଟା L2। ଦେଖନ୍ତୁ, ଏମାନେ ଦି ଜଣ ସାଙ୍ଗରେ ଅଛନ୍ତି କି ନାହିଁ? ଅଲଗା ଅଲଗା ଅଛନ୍ତି। ତାକୁ ଆମେ କ'ଣ କହିବା? ଅସଙ୍ଗତ। କ'ଣ କହିବା? ଅସଙ୍ଗତ। ଚିତ୍ର ଦେଖିକି ଆପଣ ଜାଣିପାରୁଥିବେ, କିଛି ମନେ ରଖିବାକୁ ପଡ଼ିବନି। ତ ଏଇଟା ସାଙ୍ଗରେ ନାହାନ୍ତି, ତ ଆମେ କ'ଣ କହିବା? ଅସଙ୍ଗତ। ଆଚ୍ଛା କୁହନ୍ତୁ, ଦିଟା ସରଳରେଖା କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ଏ ଦିଟା ସରଳରେଖା କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ଗୋଟେ ବି ବିନ୍ଦୁରେ ଛେଦ କରୁନାହାନ୍ତି। ସେଥିପାଇଁ ଆମେ କ'ଣ ଲେଖିଲେ? ସମାଧାନ ଅସମ୍ଭବ ବୋଲି ଲେଖିଲେ। ବୁଝିଲା? ଏଟା ଅସଙ୍ଗତ ଆଉ ସମାଧାନ ଅସମ୍ଭବ। ଆଉ ଏଥିରେ ଦେଖନ୍ତୁ, ଏଇ ଦିଟା L1, L2, first L1 ସରଳରେଖା, ତା ଉପରେ ରେଡ୍ କଲର ଯୋଉଟା ଅଛି ସେଟା L2 ସରଳରେଖା। କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଆପଣ କହିବେ ବହୁତ ସାରା ବିନ୍ଦୁ ଅଛି ଏଇଠି, ଯେକୌଣସି ବିନ୍ଦୁରେ ଛେଦ କରିପାରିବେ। ସେଥିପାଇଁ ଏହାର ସମାଧାନ କ'ଣ ହେଲା? ଅସଂଖ୍ୟ। ଏମାନେ ଗୋଟେ ବିନ୍ଦୁରେ ଛେଦ କରୁଥିଲେ, ତ ଏହାର ସମାଧାନ କ'ଣ ହେଲା? ଏକମାତ୍ର ସମାଧାନ। ଏମାନେ ବିଲକୁଲ ବି କୌଣସି ଜାଗାରେ ଛେଦ କରୁନାହାନ୍ତି, ତ ଏହାର ସମାଧାନ କ'ଣ ହେଇଯିବ? ଅସମ୍ଭବ। ବୁଝିଲା? ଏ ତିନିଟା ବହୁତ ଭାବରେ ମନେ ରଖନ୍ତୁ ବଢ଼ିଆ ଭାବରେ। ତାର ଅନୁପାତ କ'ଣ, ତାଙ୍କ ସମାଧାନ କ'ଣ, ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କ'ଣ ହେବ। ଠିକ ଅଛି। ଏତିକି ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବେସ୍ କରିକି ଆମେ ଯାହା ବି MCQ ଅଛି, MCQ start କରିବା। ଆଉ ଯାହା ବି ଏକ୍ସଟ୍ରା ଜିନିଷ କିଛି ଆସିବ, ତାହେଲେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ସାଙ୍ଗରେ ଇନଫର୍ମ କରିବି। ଓକେ। ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ, ବହୁତ ବଢ଼ିଆ ସେ। ତାପରେ MCQ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ସବୁଠୁ ମେନ୍ କଥା, ଆପଣମାନେ ମ୍ୟାଥ୍ କରୁଛନ୍ତି, ତ ଗଣିତ କରିବାର ସବୁଠୁ ବଢ଼ିଆ ତରିକା କ'ଣ ଜାଣିଛନ୍ତି କି? ଆପଣଙ୍କ ପାଖରେ ପେନ୍ ଆଉ କପି ଥିବା କଥା, ପେନ୍ ଆଉ କପି ଥିବା କଥା। ଯେ ପର୍ଯ୍ୟନ୍ତ ଆପଣ ଗଣିତକୁ ପ୍ରାକ୍ଟିସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗଣିତରେ ଆପଣ ଜିରୋ ହିଁ ଆଣିବେ, ମୁଁ ସିଧା ସିଧା କହିବି। ତ ଆପଣ ପେନ୍ ଆଉ ପେପର ବାହାର କରନ୍ତୁ। ମୁଁ ଯେଉଁ ବି କ୍ୱେଶ୍ଚିନ୍ କରୁଛି, ଆସୁଛି ତ ବହୁତ ବଢ଼ିଆ କଥା, ନ ଆସୁଛି ତାହେଲେ ବି ବଢ଼ିଆ କଥା, ମୁଁ ଅଛି ଆପଣଙ୍କ ପାଖରେ। ଠିକ୍ ଅଛି, ମୁଁ ଆପଣଙ୍କୁ ବତେଇଦେବି, କୌଣସି ଟେନସନ୍ ନେବାର ନାହିଁ। କିନ୍ତୁ ପେନ୍ ପେପର ନିହାତି ଦରକାର। ଆପଣ ହିଷ୍ଟ୍ରି ପଢ଼ୁନାହାନ୍ତି କି ଜିଓଗ୍ରାଫି ପଢ଼ୁନାହାନ୍ତି, ଷ୍ଟୋରି ନୁହଁ ଶୁଣିଲେ ମନେ ରହିଯିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମ୍ୟାଥ୍ ପ୍ରାକ୍ଟିସ୍ରେ ହିଁ ହୁଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କରିବି, ପରୀକ୍ଷା ଦର୍ପଣର ଯେଉଁ ବି କ୍ୱେଶ୍ଚିନ୍ ଅଛି ଆପଣଙ୍କର ସାମ୍ନାରେ ଏଇଠି ସ୍କ୍ରିନ୍ରେ ଆସିବ, ଠିକ୍ ଅଛି। ନମ୍ବର 1 2 ଯାହା ବି ଅଛି, ଯେତେ ପର୍ଯ୍ୟନ୍ତ ଡିସ୍କସ୍ କରିବ ଟ୍ରାଏ କରିବି, 25 ପାଖାପାଖି ହଉ, 20-25। ତ ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଦେଖିବେ ଆପଣ, ଭିଡ଼ିଓକୁ ପଜ୍ କରିବେ, କରିବା ପାଇଁ ଟ୍ରାଏ କରିବେ, କ'ଣ ଆନ୍ସର ଆସୁଛି ନିଜେ ନୋଟ୍ କରନ୍ତୁ, ଠିକ୍ ଅଛି। ତାପରେ ମୁଁ ଡିସ୍କସ୍ କରିବି ତା ଏକ୍ସପ୍ଲାନେସନ୍। ଏମିତି ନୁହେଁ କି ଖାଲି ଆନ୍ସର କହିବି, ସେଟା କେମିତି ଆସିଲା ଏକ୍ସପ୍ଲାନେସନ୍ କରିବି ଆଉ ତା ଆନ୍ସର ବି ଆମେ ଏଠି ନୋଟ୍ ଡାଉନ୍ କରିବା, ଠିକ୍ ଅଛି। ସାର୍, थोड़ा क्वेश्चन स्क्रीन में लगा दीजिए।
ठीक है, ओके डन।
ଠିକ୍ ଅଛି, କ୍ୱେଶ୍ଚିନ୍ ଆପଣଙ୍କୁ ଭିଜିବଲ୍ ହେଉଥିବ, ଠିକ୍ ଅଛି। ନୋଟ୍ ଡାଉନ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍, ପରୀକ୍ଷା ଦର୍ପଣ ବହିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଆମକୁ ମୋବାଇଲରେ ହିଁ କ୍ୱେଶ୍ଚିନ୍ ଦେଖିବାକୁ ପଡୁଛି ପିଲାମାନେ, କାହିଁକିନା ପରୀକ୍ଷା ଦର୍ପଣ ବହି କେବଳ କ'ଣ ଅଛି ସ୍କୁଲରେ ଟିଚର୍ସ ମାନଙ୍କୁ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଭେଲେବଲ୍ ହେଇଛି। ତ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସ୍କ୍ରିନ୍ରେ ହିଁ ଆମେ ଦେଖୁଛୁ ମୋବାଇଲରେ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯାହା ବି ଅଛି ସ୍କ୍ରିନ୍ରେ ଆପଣମାନଙ୍କୁ ଦିଶୁଥିବ, 9x plus y, 9x plus y plus 12 is equal to 0। Next equation ଅଛି 18x plus ky plus 24 is equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ? କ'ଣ କହିଛି? ଯଦି ଦୁଇଟା ସମୀକରଣ ଅଛି, ଏମାନେ କ'ଣ କ'ଣ ଅଛନ୍ତି ଦେଖ, କହିଦେଇଛି କ୍ୱେଶ୍ଚିନ୍ରେ, ସଙ୍ଗତ ଅଛନ୍ତି ଆଉ ନିର୍ଭରଶୀଳ ଅଟନ୍ତି। ଏଇ ଜିନିଷକୁ ଦେଖିକି ଆପଣଙ୍କୁ କ'ଣ ଫର୍ମୁଲା ଯେଉଁ ଅନୁପାତ ଅଛି ସହଗମାନଙ୍କର ତାକୁ ଜାଣିବା ପାଇଁ ପଡ଼ିବ। ଏବେ ଆମେ ଲେଖେଇଥିଲେ ବି ନୋଟ୍ ଡାଉନ୍ ଆପଣ କରିଥିଲେ, ସଙ୍ଗତ ଆଉ ନିର୍ଭରଶୀଳ କେଉଁ କଣ୍ଡିସନରେ ରହିବ? ଯେତେବେଳେ ଫିଗର କ'ଣ ଥିବ, ଏଇ ଟାଇପ୍ର ଫିଗର ଥିବ, ଠିକ୍ ଅଛି, ଗୋଟେ ଉପରେ ଆଉ ଗୋଟେ ସରଳ ରେଖା ଥିବ L1 L2, ତାହେଲେ ସଙ୍ଗତ ଆଉ ନିର୍ଭରଶୀଳ ହେବେ। ତ ତା ପାଇଁ ଫର୍ମୁଲା କ'ଣ ଥିଲା? A1 by A2, B1 by B2 ଆଉ C1 by C2, ପ୍ରତ୍ୟେକ ଅନୁପାତ ସମାନ ହେବା ଦରକାର, ଠିକ୍ ଅଛି। ଏଇ ଯେଉଁ ସମୀକରଣ ଅଛି, ଏଥିରେ A1 କ'ଣ ଅଛି ପିଲାମାନେ? 9। ଏଇ ସମୀକରଣରେ ଏଇଠି ଯେଉଁ ଅଛି ତାକୁ A2 କହିବା, ତ ଏଇଠି କ'ଣ ଅଛି? 18। ଏଇଥିରେ କ'ଣ B1 କ'ଣ ଅଛି? Y ଅଛି, Y ର ସହଗ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତ B1 କ'ଣ ଅଛି? 1। ଏଇଠି ଦେଖନ୍ତୁ Y ସାଙ୍ଗରେ K ଗୁଣନ ଅଛି, ମାନେ B2 ମାନେ କ'ଣ ହେଇଗଲା? K। C1 C2 ଦେଖନ୍ତୁ 12 ଅଛି ଧ୍ରୁବକ, ଏଇଠି ଅଛି 24, ଠିକ ଅଛି। ତ ଏଇଥିରେ ଦେଖନ୍ତୁ ତିନିଟା ସମାନ ହେବା ଦରକାର, ତ 9 ବାଇ 18କୁ ଆମେ ଛୋଟ କରିବା, ତ 9 ଏକେ 9, 9 ଦୁଣେ 18, ଆପଣ ଜାଣିଥିବେ 12 ପଣିକିଆ, 12 ଏକେ 12, 12 ଦୁଣେ 24। ତ କ'ଣ ହେଇଗଲା ଫାର୍ଷ୍ଟ? ଏଇଥିରେ ବି କ'ଣ ଆସୁଛି? 1/2 ଆସୁଛି, ଆଉ ଏଇଥିରେ ବି କ'ଣ ଆସୁଛି? 1/2 ଆସୁଛି, ଆଉ ମଝିରେ କ'ଣ ଅଛି? 1 by k, 1 by k। ତ ଆମକୁ କ'ଣ କହିଛି? ଯଦି ସଙ୍ଗତ ଆଉ ନିର୍ଭରଶୀଳ ହେବେ ତାହେଲେ k ର ମାନ କ'ଣ ହବ? ତ ଦେଖୁଛି ଆମକୁ ଫର୍ମୁଲା କ'ଣ ଅଛି, ତିନିଟା ସମାନ ହେବା ଦରକାର। ତ ଏଇ ଦୁଇଟା ସମାନ ଅଛି, ଏଥିରେ 1 ବି ସମାନ ଅଛି, ତ k ଜାଗାରେ ଯଦି ମୁଁ କ'ଣ ଲେଖିବି? 2 ଲେଖିବି, ତାହେଲେ ତିନିଟା ସମାନ ହବ, କ୍ୱେଶ୍ଚିନ୍ ସାଟିସ୍ଫାଏ କରିବ। ମାନେ k ର ମାନ କ'ଣ ଅଛି? 2। ତ k ର ଭ୍ୟାଲୁ କ'ଣ ହେଲା ପିଲାମାନେ? K is equal to 2 for question number 1। Okay, ଆପଣ ଏମିତି ବି ବାହାର କରିପାରନ୍ତି, ଏମିତି ଗେସ୍ କରିପାରିବେ। ଯେହେତୁ ଆପଣ MCQ କରୁଛନ୍ତି, ଚାହିଁବେ କି ଯେତେ ଜଲ୍ଦି ପାରିବେ ସେତେ କରନ୍ତୁ, ଆପଣଙ୍କୁ ସଲ୍ଭ କରିବା ପାଇଁ ଯେମିତି ନ ପଡ଼ିବ। ସପୋଜ ଏଇଠି 1/2 1 by k ଅଛି, ଦୁଇଟାକୁ ସଲ୍ଭ କରିପାରିବେ। କେମିତି ସଲ୍ଭ କରିବେ? ବଜ୍ର ଗୁଣନ କରିଦିଅନ୍ତୁ। 2 ଗୁଣନ 1 କେତେ? 2। K ଗୁଣନ 1 କେତେ? K। K is equal to 2। ଆପଣ ଯେମିତି କଲେ ବି ଆନ୍ସର ସେଇଟା ହିଁ ଆସିବ, k is equal to 2। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ହେଲା k is equal to 2। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଆସନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଟିକେ ସ୍ପିଡ ସ୍ପିଡ ଯିବା ଆମେ, ଠିକ ଅଛି। ଯଦି ଦିଶୁନି ଆନ୍ସର ତାହେଲେ ମୁଁ ଟିକେ ଆଗରେ ଲେଖିଦେଉଛି ଏଠି, k is equal to 2 for question number 1। Number 2 ଯିବା। ନମ୍ବର 2 ଦେଖନ୍ତୁ, କ୍ୱେଶ୍ଚିନ୍ ଭିଜିବଲ୍ ହେଉଛି ସ୍କ୍ରିନ୍ରେ ଆପଣଙ୍କର। କ'ଣ ଦେଇଛି? 3x plus 4y is equal to 10, 2x minus 2y is equal to 3। ଦୁଇଟା ଇକ୍ୱେସନ୍ ଅଛି। ଆଉ କ'ଣ କହିଛି? ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଆମର ତିନିଟା ମେଥଡ଼ ଅଛି, ତ ଜାଣିଥିବ ଫାର୍ଷ୍ଟ ଚାପ୍ଟରରେ ତିନିଟା ମେଥଡ଼ ଅଛି। ଗୋଟେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ କରୁ? ଏକ୍ସ ୱାଇ ଆଉ ୱାଇ ର ମାନ ନିର୍ଣ୍ଣୟ କରୁ। ଆଉ ଗୋଟେ କ'ଣ? ପ୍ରତିକଳ୍ପନ ଅପସାରଣ ପ୍ରଣାଳୀରେ। ଆଉ ଗୋଟେ ପ୍ରଣାଳୀ ଅଛି କ'ଣ? ବଜ୍ର ଗୁଣନ। ତିନିଟା ଉପାୟରେ ଆମେ ମାନ ନିର୍ଣ୍ଣୟ କରୁ। ତ ତିନିଟା ଉପାୟରୁ ସେ କହିଛି ଯଦି ପ୍ରତିକଳ୍ପନ ପ୍ରଣାଳୀରେ ପ୍ରତିକଳ୍ପନ ୟୁଜ୍ କରିବା, ବ୍ୟବହାର କରିକି ଆମେ ମାନ ନିର୍ଣ୍ଣୟ କରିବା, ତ ପ୍ରୋସେସ୍ କ'ଣ ହେବ, ଠିକ୍ ଅଛି, ତା ମେଥଡ଼ କ'ଣ ହେବ, ତା ଉପାୟ କ'ଣ ହେବ, ତ ସେଠି କ'ଣ କରିବା ପାଇଁ ପଡ଼େ? ତ ଅପସନ୍ କହିଛି ଦେଖ, ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ତ ଗୁଣନ କେଉଁଥିରେ ହୁଏ? ଗୁଣନ ହୁଏ ଅପସାରଣରେ। ଇକ୍ୱେସନର ଏକ୍ସ କିମ୍ବା ୱାଇ କୁ ସମାନ କରି ଆମେ କ'ଣ କରୁ? ଅପସାରଣ ପ୍ରଣାଳୀରେ ଆମେ ତାକୁ କ'ଣ କରୁ? ଭ୍ୟାଲୁ ବାହାର କରୁ। କିନ୍ତୁ ଏଇଠି ଫାର୍ଷ୍ଟ ଅପସନ୍ ତ ହବନି, କାହିଁକି ନା ଫାର୍ଷ୍ଟଟା ଅପସାରଣ ପାଇଁ ଅଛି।
ବି ଅପସନ୍ କ'ଣ ଦେଇଛି? ପ୍ରଥମ ସମୀକରଣରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବା। ଏଇଟା ହିଁ ହେବ ପ୍ରତିକଳ୍ପନ, କାହିଁକିନା ଆମେ ପ୍ରତିକଳ୍ପନରେ କ'ଣ କରୁ? ଫାର୍ଷ୍ଟ ସମୀକରଣରୁ x ର ଭ୍ୟାଲୁ ବାହାର କରୁ। X ର ଭ୍ୟାଲୁ ବାହାର କଲା ପରେ ତାକୁ ଆମେ କ'ଣ କରୁ? Y ର ପୁଟ୍ କରୁ। ଯେମିତି 3x ଅଛି, ପ୍ଲସ୍ 4y ଅଛି, ଏପଟେ ଆସିଲେ ପିଲାମାନେ କ'ଣ ହେବ? Minus 4y। X is equal to 10 minus 4y by 3। ଏଟା x ର ଭ୍ୟାଲୁ। X ର ଭ୍ୟାଲୁ ଆପଣଙ୍କୁ ମାଗିନି, ସେ ଖାଲି କହିଛି କ'ଣ କରିବା ପାଇଁ ପଡ଼ିବ ପ୍ରତିକଳ୍ପନରେ। ତ ଫାର୍ଷ୍ଟ ଯେଉଁ ସମୀକରଣ ଅଛି, ଫାର୍ଷ୍ଟ ସମୀକରଣରୁ x ର ଭ୍ୟାଲୁ ବାହାର କରିକି ତାକୁ ସେକେଣ୍ଡ ସମୀକରଣରେ କ'ଣ କରିବା ପାଇଁ ପଡ଼ିବ? ମାନ ରଖିବା ପାଇଁ ପଡ଼ିବ, ପୁଟ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ x y ର ଭ୍ୟାଲୁ ପାଇବା। ତ ଏଠୁ ବାହାର କରିବାର ନାହିଁ, ଖାଲି ପ୍ରୋସେସ୍ ପଚାରିଛି, ଠିକ ଅଛି? ତ ଆପଣଙ୍କର ଆନ୍ସର କ'ଣ ହେବ? ନମ୍ବର 2 ର ବି, ନମ୍ବର 2 ର ବି। ପ୍ରଥମ ସମୀକରଣର x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବା, ଠିକ ଅଛି? ଫିର ଆସନ୍ତୁ ନମ୍ବର 3 ଆସନ୍ତୁ। ନମ୍ବର 3 କ'ଣ ଦେଇଛି? X plus y is equal to 0, x minus y is equal to 0, x plus y is equal to 0, x minus y is equal to 0। ସହସମୀକରଣର graph ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଠିକ ଅଛି? ସହସମୀକରଣର ଗ୍ରାଫ ଅଙ୍କନ କଲେ, ଯଦି ଏହାର ଗ୍ରାଫ ଅଙ୍କନ କରିବା ତ କୋଉ କୋଉ ବିନ୍ଦୁରେ ଛେଦ କରିବେ କହିଛି। ତ ଏଇଠି ଦେଖନ୍ତୁ, ଅପସାରଣ ପ୍ରଣାଳୀରେ ସଲ୍ଭ କରିଦିଅନ୍ତୁ। Y y କଟିଯିବ, ପ୍ଲସ୍ y minus y କଟିଯିବ। ଏଇଠି କ'ଣ ରହିଲା? X plus x 2x, 2x is equal to ଏପଟେ କ'ଣ ଅଛି? 0। ତ x is equal to କ'ଣ ହେବ? 0 ବାଇ 2। ଆଉ 0 ବାଇ ସମଥିଙ୍ଗ କ'ଣ ହୁଏ? 0। ମାନେ x ର ମାନ କ'ଣ ଅଛି? 0। X ଯଦି 0 ହେଲା ତାହେଲେ y ବି କ'ଣ ହେବ? 0 ହେବ, କାହିଁକି ନା 0 ପ୍ଲସ୍ 0 ହିଁ 0 ହେଇପାରିବ। ତ ଦୁଇଟା ଯାକ କ'ଣ ଅଛି? 0। X କ'ଣ ଅଛି? 0, y ବି 0। ତ 3 ନମ୍ବରର ଅପସନ୍ ଡି ଦେଖି ପାରୁଥିବେ ଆପଣମାନେ, 0 0 ଯେଉଁ ଅଛି ସେଇଟା ହେବ x y ର ଭ୍ୟାଲୁ। ତ ନମ୍ବର 3 ର ଡି। ନମ୍ବର 1 ର ମୁଁ ଆନ୍ସର ଲେଖିଦେଇଛି, ତାର ଅପସନ୍ କ'ଣ ହେବ? K is equal to 2, option C ହେବ, ଠିକ ଅଛି? ଧ୍ୟାନ ଦେବେ। ନମ୍ବର 4 ରେ ଆସନ୍ତୁ। Number 4, x plus y is equal to 0, x minus y minus 4 is equal to 0। ଦୁଇଟା ସମୀକରଣ ଅଛି, ସମୀକରଣ ଦ୍ୱୟର ସମାଧାନଟି କେତେ? ଦେଖ, ବହୁତ ଇଜି ଅଛି। ସମୀକରଣ ଦ୍ୱୟର ସମାଧାନଟି କେତେ? ତ ଆମେ କ'ଣ ଲେଖିବା? ଏଇ ସମୀକରଣକୁ ଆମେ ମାଇନସ୍ 4 ଯେଉଁ ଅଛି ଆମେ ଏପଟେ ନେଇକି ଲେଖିବା। ତ ମାଇନସ୍ 4 ଏପଟେ ଆସିଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 4। କ'ଣ ହେଇଯିବ? ପ୍ଲସ୍ 4। ୟା ତ ଏମିତି ବି ଲେଖିପାରନ୍ତି, x plus y plus 0 is equal to ଯେମିତି ଥିଲା ସେମିତି ବି ଏମିତି ହେଇଯିବ। ଇଜି ଅଛି, ଆଉ କିଛି କରିବା ପାଇଁ ପଡ଼ିବନି ଅଧିକା। ତ ଏଠି ଦେଖ, y y କଟିଯିବ, ତ 2x is equal to କ'ଣ ହେଇଯିବ? 4 ହେଇଯିବ। X is equal to କ'ଣ ହେଇଯିବ? 4 ବାଇ 2 ହେଇଯିବ। ମାନେ x ର ଭ୍ୟାଲୁ କ'ଣ ଆସିବ? 2 ଆସିବ। X ର ଭ୍ୟାଲୁ କ'ଣ ଆସିବ? 2 ଆସିବ। ଆପଣ ଅପସନରେ ଦେଖନ୍ତୁ 2 କୋଉଥିରେ ଅଛି? ଅପସନ୍ ଏ ଆଉ ଅପସନ୍ ସି ଦୁଇଟାକରେ କ'ଣ ଅଛି? ଫାର୍ଷ୍ଟ x ର ଭ୍ୟାଲୁ କ'ଣ ଅଛି? 2 ଅଛି। କିନ୍ତୁ ସେଇ ଦୁଇଟା ଭିତରୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆମର। ଦେଖ, ଏଇଥିରେ ଭେରିଫାଏ କରିବ, x plus y is equal to 0। ଆମର x ର ଭ୍ୟାଲୁ କ'ଣ ଆସିଲା? 2। ତ ଏ y ଜାଗାରେ ମୁଁ କ'ଣ ଲେଖିବି ତ ମୋତେ 0 ମିଳିବ? ତ y ଜାଗାରେ ମାଇନସ୍ 2 ଲେଖିବି। ତ 2 ପ୍ଲସ୍ ମାଇନସ୍ 2 କ'ଣ ହେବ? 0 ହେବ। ମାନେ x y ର ଭ୍ୟାଲୁ କ'ଣ ହେବ? 2 ଆଉ ମାଇନସ୍ 2। 2 ଆଉ ମାଇନସ୍ 2 ଅଛି ଆପଣଙ୍କର ଅପସନ୍ ନମ୍ବର 4, ମାନେ ଡି। ତ ନମ୍ବର 4 ର କ'ଣ ହେବ? ଡି ହେବ କରେକ୍ଟ ଆନ୍ସର, ଠିକ ଅଛି? Next jump to 5। Number 5 ଦେଖ କ'ଣ ଦେଇଛି। ସହସମୀକରଣ 3x minus 5y minus 10 is equal to 0, 6x minus 10y minus 20 is equal to 0। ଦୁଇଟା ସମୀକରଣ ଦେଇଛି, ଆଉ କ'ଣ ପଚାରିଛି? ସମୀକରଣର କେତୋଟି ସମାଧାନ ଅଛି? ଡାଇରେକ୍ଟ କ୍ୱେଶ୍ଚନ ପଚାରିଛି କି ସମାଧାନ କେତୋଟି ଅଛି। ସମାଧାନ କେତୋଟି ଅଛି କେମିତି ଜାଣିବା? ଆମକୁ ଅନୁପାତ ଦେଖିବାକୁ ପଡ଼ିବ। ଏଇଟା a1, ଏଇଟା b1, ମାନେ 3/6, ଠିକ ଅଛି? ଏଇଟା b1, ଏଇଟା b2, ଏଇଟା a1, ଏଇଟା a2, ଏଇଟା a1, ଏଇଟା a2 is equal to କ'ଣ ହୁଏ? ଆଚ୍ଛା, ସମାଧାନ କ'ଣ ଅଛି କେମିତି ଜାଣିବ? ଫାର୍ଷ୍ଟ ଅନୁପାତ ଲେଖିବ, a1 by a2, b1 by b2। ଦେଖ, b1 କ'ଣ ଅଛି? ମାଇନସ୍ 5, b2 କ'ଣ ଅଛି? ମାଇନସ୍ 10। ତାପରେ ଦେଖ, c1 by c2 କ'ଣ ଅଛି? ମାଇନସ୍ 10 ବାଇ ମାଇନସ୍ 20। କିଛି କରିବାର ନାହିଁ। ମାଇନସ୍ ଏଥିରେ ଦେଖ, ମାଇନସ୍ ଯୋଉଠି ଦୁଇ ଆଡ଼େ ଥିବ ଆପଣ ମାଇନସ୍କୁ କ୍ୟାନସଲ୍ କରିଦିଅନ୍ତୁ। ଏଇଠି ବି ମାଇନସ୍ ଦୁଇ ଆଡ଼େ ଅଛି, ମାଇନସ୍କୁ କ୍ୟାନସଲ୍ କରିଦିଅନ୍ତୁ। ଆକୁ ଛୋଟ କରିଦିଅନ୍ତୁ। 3/6 କ'ଣ ଲେଖିବା? 1/2, 3 ଏକେ 3, 3 ଦୁଣେ 6। 5/10 କ'ଣ ଲେଖିବା? 1/2, 5 ଏକେ 5, 5 ଦୁଣେ 10। 10 ବାଇ କ'ଣ 20 ଲେଖିବା? 1/2, 10 ଏକେ 10, 10 ଦୁଣେ 20। ଦେଖ, ତିନିଟା ସମାନ ଆସୁଛି। ଯଦି ତିନିଟା ସମାନ ଆସୁଛି, ଏବେ ଆମେ ଫର୍ମୁଲା ପଢ଼ିଥିଲେ, ତିନିଟା ସମାନ ଆସିଲେ କ'ଣ ହୁଏ? ସଙ୍ଗତ ହୁଏ। ଆଉ କ'ଣ ହୁଏ? ନିର୍ଭରଶୀଳ ହୁଏ। ଯଦି ଏମିତି ହୁଏ ଫିଗର କ'ଣ ହୁଏ? ଏମିତି ଗୋଟେ ପରେ ଆଉ ଗୋଟେ, ତାହେଲେ ଅସଂଖ୍ୟ ସମାଧାନ। କାହିଁକିନା ଏମାନେ ଉପରେ ଅଛନ୍ତି, ସମାପତିତ ଅଛନ୍ତି, ସମାଧାନ କ'ଣ ହେଇଯିବ? ଅସଂଖ୍ୟ। ତ ଅସଂଖ୍ୟ ପାଇଁ ଅପସନ୍ ନମ୍ବର କୋଉଠି ଅଛି ଦେଖ, 5 ନମ୍ବର ଡି ଅପସନ୍ ଅଛି। 5 ନମ୍ବର କ'ଣ ଅଛି? ଡି ଅପସନ୍, ଅସଂଖ୍ୟ ସମାଧାନ, ଠିକ ଅଛି?
ନମ୍ବର 6, କେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ କ'ଣ କହିଛି, କେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଆମେ ଜାଣିଛୁ କାହାର ସମାଧାନ ସମ୍ଭବ ନୁହେଁ। ଯଦି ଏମିତି ରହିଲା L1 L2 ସରଳ ରେଖା ଅଲଗା ଅଲଗା ରହିବେ, ସମାନ୍ତର ରହିବେ, ଏମାନେ କୌଣସି ଜାଗାରେ ମିଶୁନାହାନ୍ତି, ତ ସମାଧାନ କ'ଣ ହେବ? ଅସମ୍ଭବ। ୟା ପାଇଁ ଫର୍ମୁଲା କ'ଣ କହିଥିଲି? A1 by A2 B1 by B2 not is equal to C1 by C2, ଏମିତି ହେବା କଥା। ତ ଆପଣ ସମୀକରଣରୁ ଚେକ୍ କରିବେ, ଅପସନ୍ ଚାରିଟା ଦେଇଛି, ଚାରିଟାରୁ ଚେକ୍ କରିବେ ଏମିତି ଅନୁପାତ କୋଉଥିରେ ଆସୁଛି। ତ ଦେଖ ଅପସନ୍ ନମ୍ବର 1 ଯେଉଁ ଅଛି x plus y plus 1 is equal to 0, ଆଉ କ'ଣ ଅଛି x plus y plus 3 is equal to 0। ତ ଦେଖ x ଅଛି କିଛି ନାହିଁ ମାନେ କ'ଣ ଅଛି 1 1 ମଲ୍ଟିପ୍ଲାଏ ଅଛି, ତ a1 by a2 କ'ଣ ହେଇଯିବ 1 by 1, b1 by b2 କ'ଣ ହେଇଯିବ 1 by 1, କାହିଁକିନା y ସାଙ୍ଗେ କିଛି ନାହିଁ ମାନେ 1 ହିଁ ଅଛି, ଆଉ c1 by c2 କ'ଣ ହେଇଯିବ 1 by 3। ତ ଦେଖ a1 by a2 is equal to b1 by b2, ଏଇଟା ସାଟିସ୍ଫାଏ କରୁଛି, ଏଇଟା ବି ସାଟିସ୍ଫାଏ କରୁଛି କି b1 by b2 c1 by c2 ସାଙ୍ଗରେ ଇକ୍ୱାଲ ନ ହେବା କଥା, ଇକ୍ୱାଲ ନାହିଁ ବି, ଠିକ ଅଛି। ତ ସାଟିସ୍ଫାଏ କରୁଛି, ତ ଫାର୍ଷ୍ଟ ଅପସନ୍ ହିଁ କରେକ୍ଟ ହେବ, ଅପସନ୍ ନମ୍ବର ଏ, 6 ନମ୍ବରର ଅପସନ୍ ଏ କରେକ୍ଟ ହେବ। ବାକି ଅପସନ୍କୁ ଆପଣ ଟ୍ରାଏ କରିପାରନ୍ତି, ଏମିତି ଆସିବନି, କାହିଁକିନା ଫାର୍ଷ୍ଟ ଯେଉଁ ଅପସନ୍ ଅଛି ସେଥିରେ ଆନ୍ସର ଆସିଗଲା, ବାକିଟା ଚେକ୍ କରିବା ଦରକାର ହିଁ ନାହିଁ ଆପଣଙ୍କୁ। ଯଦି ନ ଆସିବ ତାହେଲେ ଚେକ୍ କରିପାରିବେ, ସେକେଣ୍ଡ ଥାର୍ଡ ଫୋର୍ଥ କୌଣସିଟା ବି ଆନ୍ସର ହେଇପାରେ। ନମ୍ବର 7 ଦେଖନ୍ତୁ କ'ଣ କହିଛି, କେ ର କେଉଁ ମାନ ପାଇଁ kx plus 2y minus 9 is equal to 0 ହେବ। ସମୀକରଣର ଏକ ସମାଧାନ କ'ଣ ଦେଇଛି 1 1। ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସିବ, ଠିକ ଅଛି, ବହୁତ ଧ୍ୟାନ ସେ ଦେଖିବେ। କ'ଣ କହିଛି, କେ ର କେଉଁ ମାନ ପାଇଁ, ୟାର ମାନ କ'ଣ ହେଲେ, ଠିକ ଅଛି, ୟାର ମାନ କ'ଣ ହେଲେ କି ଏଇ ଯେଉଁ ସମୀକରଣ ଅଛି ଏକ୍ସ ୱାଇ ରେ 1 1 ଲେଖା ହେଇଛି, ମାନେ କ'ଣ ଫାର୍ଷ୍ଟଟା ସବୁଦିନ ଏକ୍ସ ହୁଏ, ସେକେଣ୍ଡଟା ସବୁଦିନ ୱାଇ। ଏଇଟା ବହୁତ ବଢ଼ିଆ ସେ ମନେ ରଖନ୍ତୁ। ଯେକୌଣସି ଜାଗାରେ ଯଦି ଦୁଇଟା କ'ଣ ଅଛି ଭ୍ୟାଲୁ ଅଛି, ତ ପ୍ରଥମଟି ସବୁଦିନ ଏକ୍ସ ପାଇଁ ଆଉ ଦ୍ୱିତୀୟଟି ସବୁଦିନ ୱାଇ ପାଇଁ ଆମେ ଲେଖିବା। ତ ଏକ୍ସ ଜାଗାରେ 1 ପୁଟ୍ କରନ୍ତୁ, ୱାଇ ଜାଗାରେ 1 ପୁଟ୍ କରନ୍ତୁ, କେ ତା ଜାଗାରେ ଠିକ୍ ଅଛି, କିଛି କରିବାର ନାହିଁ। K into 1 plus 2 into 1 minus 9 is equal to 0। ତ k into 1 ହେବ k, କାହିଁକିନା 1 କୁ ଯାହା ସାଙ୍ଗରେ ଗୁଣନ କଲେ ବି କ'ଣ ହୁଏ 1 ହିଁ ହୁଏ, ସରି ସେଇ ସଂଖ୍ୟା ହୁଏ, k ହେବ। ତାପରେ minus 9 is equal to 0। ତ ଦେଖ k 2 into 1 2 minus 9 is equal to 0। ତ k 2 minus 9 କ'ଣ ହେଇଯିବ minus 7 is equal to 0। ତ k is equal to କ'ଣ ହେବ plus 7, minus 7 ଏପଟେ ଆସିଲେ କ'ଣ ହେବ ପ୍ଲସ୍ 7। ତ ଦେଖ ଅପସନ୍ ଅଛି କି ନାହିଁ, ଅପସନ୍ ଏ ଫାର୍ଷ୍ଟ ଅପସନ୍ ହିଁ ଅଛି ନମ୍ବର 7 ର, ନମ୍ବର 7 ର ଅଛି 7 ଅଛି number A, option number A ରେ ଅଛି 7। ତ k ର ଭ୍ୟାଲୁ କ'ଣ ହେବ 7 ହେଲେ ପ୍ଲସ୍ 7, ଠିକ ଅଛି, ହେଲେ କ'ଣ ହେବ ଏଇ ସମୀକରଣର ସମାଧାନ ହେବ 1 1 ରେ ଏକ୍ସ ୱାଇ ର ଭ୍ୟାଲୁ, ଠିକ ଅଛି। Next jump to number 8। Number 8 କ'ଣ ଅଛି, ଟି ର କେଉଁ ମାନ ପାଇଁ, ସେଠି ଏକ୍ସ ର ପଚାରିଥିଲା, ସରି କେ ର ପଚାରିଥିଲା, ଏଠି ଟି ର ସେଇ ସେମ୍, ଖାଲି ଏକ୍ସ କେ ଜାଗାରେ ଟି ଅଛି ଆଉ କିଛି ନାହିଁ। T x plus 3 y, t x plus 3 y is equal to 0, 3x plus ty is equal to 0। ସେ କହିଛି ଟି ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ଏବେ ହିଁ କହିଥିଲି ମୁଁ, ସେଇ କ୍ୱେଶ୍ଚନ୍ ରିପିଟ୍ ହେଉଛି, ଖାଲି ଦେଖ ଫର୍ମ ଆପଣଙ୍କୁ ଜଣାଥିବା କଥା। ଯଦି ଏଇଟା L1 ଆଉ ଏଇଟା L2, ତ ଏଇଠି କ'ଣ ହେବ ଅସଂଖ୍ୟ ସମାଧାନ ହେବ। ୟାର ଫର୍ମୁଲା କ'ଣ ହେବ, ଅନୁପାତ କ'ଣ ହେବ a1 by a2 b1 by b2 ଆଉ c1 by c2 ହେବ, ଠିକ ଅଛି। ମାନେ ତିନିଟା ଯଦି ସମାନ ରହିବେ ତାହେଲେ ଅସଂଖ୍ୟ ସମାଧାନ ହେବ। ଏଠି କହିଦେଇଛି ଆପଣଙ୍କୁ କ୍ୱେଶ୍ଚିନ୍ରେ କି ଅସଂଖ୍ୟ ସମାଧାନ ଯଦି ଅଛି ତାହେଲେ ଟି ର ଭ୍ୟାଲୁ କ'ଣ ହେବ। ତ ଏଇଠି a1 by a2 କ'ଣ ହେବ ଦେଖ t by 3, ଠିକ ଅଛି। ଟି ର କ'ଣ ହେବ ସହଗ, x ର ସହଗ t, x ର ସହଗ ଏଠି 3। A1 by a2 b1 by b2 କ'ଣ ହେବ 3 ବାଇ t, ଆଉ c1 by c2 ଏଠି ନାହିଁ, ଏଠି 0 ହିଁ ଭାବନ୍ତୁ। ତ c1 by c2 ଯାହା ବି ଅଛି ଏଠି ତା ସାଙ୍ଗରେ ସମାନ, କାହିଁକି ନା ଏଠି ନାହିଁ ବିଲକୁଲ, ଠିକ ଅଛି। ତ ଏଇ ଦୁଇଟାର କମ୍ପେୟାର କରନ୍ତୁ, ଏ ଦୁଇଟା ସମାନ କେମିତି ହେବ, ଟି ଜାଗାରେ ମୁଁ କ'ଣ ରଖିବି ଦୁଇଟା ସମାନ ହେବ। ତ ଟି ଜାଗାରେ କିଛି ବି ଆପଣ ଯଦି ରଖିବେ, ସପୋଜ ମୁଁ 1 ରଖୁଛି, ଏଠି 1 ରଖୁଛି, ତ ଦୁଇଟା ଅଲଗା ନମ୍ବର ହେବ। ତ ଟି ଜାଗାରେ ସେଇ ନମ୍ବରକୁ ରଖିବି ଯୋଉଟା ଦୁଇଟାକୁ ସେମ୍ କରିବ। ଯଦି ମୁଁ 3 ରଖିଲି, ଟି ଜାଗାରେ କ'ଣ ରଖିବି 3 ରଖିବି, ଏଠି 3 ବାଇ 3 1 ହେବ, ଏଇଠି ବି 3 ବାଇ 3 1 ହେବ, ତାହେଲେ କ'ଣ ହେଇଯିବ ସମାନ ହେବ, ଠିକ ଅଛି। ଆଉ c1 c2 ବି କ'ଣ ହେଇଯିବ, c1 by c2 ବି କ'ଣ ହେବ 1 ହେବ। ତ ଏଠି ତିନିଟା ସମାନ ହେବ, ତ ଟି ର ଭ୍ୟାଲୁ କ'ଣ 3। ତ ଏଠି ଦେଖ 8 ନମ୍ବରରେ 3 ଅପସନ୍ ଦେଇନି, ଟିକେ କନଫ୍ୟୁଜ ହେବେନି, 3 ଅପସନ୍ ନାହିଁ, କ'ଣ ଅଛି ପ୍ଲସ୍ ମାଇନସ୍ 3, କ'ଣ ଅଛି ପିଲାମାନେ ପ୍ଲସ୍ ମାଇନସ୍ 3, କନଫ୍ୟୁଜ ହେବେନି। ଏଇ ଜାଗାରେ ମୁଁ ପ୍ଲସ୍ 3 ବି ରଖୁଛି ତାହେଲେ ବି ମୋର ଆନ୍ସର ସାଟିସ୍ଫାଏ ହେବ, ଯଦି ମୁଁ ମାଇନସ୍ 3 ବି ରଖୁଛି ତାହେଲେ ବି ଆନ୍ସର ସାଟିସ୍ଫାଏ ହେବ, କାହିଁକି ନା ଏଇଠି ବି ମାଇନସ୍ ଆନ୍ସର ଆସିବ, ଏଇଠି ବି ମାଇନସ୍ ଆନ୍ସର ଆସିବ, ଠିକ ଅଛି। C1 C2 ର ଏଇଠି କିଛି କାମ ହିଁ ନାହିଁ, ଠିକ ଅଛି, କନଫ୍ୟୁଜ ହେବେନି, C1 C2 ଏଠି ନାହିଁ। ତ ଏ ଦୁଇଟା ସମାନ କେମିତି ହେବ? ପ୍ଲସ୍ରେ ବି ସମାନ ହେବ, ମାଇନସ୍ରେ ବି। ତ +3 -3 କୋଉଥିରେ ଅଛି? 8 ନମ୍ବର, 8 ନମ୍ବରର ଅପସନ୍ ଅଛି କ'ଣ? ସି। 8 ନମ୍ବରର ଅପସନ୍ କ'ଣ ଅଛି? ସି। ନମ୍ବର 9ରେ ଆସନ୍ତୁ। ନମ୍ବର 9 କ'ଣ ଅଛି? X plus 2y minus 5 is equal to 0, 8x plus ky minus 10 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କ'ଣ? ଏଠି k ଅଛି, ତ ସେ କହୁଛି ଅସଙ୍ଗତ। ଅସଙ୍ଗତ କୋଉ କଣ୍ଡିସନରେ ହୁଏ ଜାଣିଛନ୍ତି? ଯଦି ଚିତ୍ର କ'ଣ ରହିବ, ଏମିତି ରହିବ, ସମାନ୍ତର ରହିବ, ତାହେଲେ ଅସଙ୍ଗତ ହବ। ୟା ପାଇଁ ଫର୍ମୁଲା କ'ଣ? A1 by A2 B1 by B2 ସାଙ୍ଗରେ ସମାନ ହେବା କଥା, C1 by C2 ୟା ସାଙ୍ଗରେ ସମାନ ନ ହେବା କଥା। ଠିକ ଅଛି, ତ ଏଥିରୁ ବାହାର କରନ୍ତୁ। ତ ଏଠି କିଛି ନାହିଁ, ମାନେ 1 ଅଛି, ତ 1 by 8, A1 by A2 କ'ଣ ହେଇଯିବ? 1 by 8, B1 by B2 କ'ଣ ହେଇଯିବ? 2 by k, କାହିଁକିନା y ର ସହଗ k ଅଛି। C1 by C2 ହେଇଯିବ -5 by -10। ମୁଁ କହିଲି ଯୋଉଠି ମାଇନସ୍ ଯଦି ଦି ଆଡ଼େ ଅଛି ତାହେଲେ ତାକୁ ଇଗ୍ନୋର କରନ୍ତୁ। ଠିକ ଅଛି, କାଟି ଦିଅନ୍ତୁ। ତ ଏଠି ଦେଖ, ଏଇଟା ସାଟିସ୍ଫାଏ କରିବା କଥା, ତ 5 ବାଇ 10କୁ ଆମେ ଲେଖିପାରିବା 1 ବାଇ 2। 5 ବାଇ 10କୁ ଆମେ କ'ଣ ଲେଖିପାରିବା? 1 ବାଇ 2। 5 ଏକେ 5, 5 ଦୁଣେ 10। ଏଇଠି କ'ଣ ଅଛି? 1 ବାଇ 8 ଅଛି, ତ ଏଇଟା ବି 1 ବାଇ 8 ହେବା ଦରକାର। ଏଇଟା ତ ଅଲରେଡ଼ି ଅଲଗା ଅଛି, ଦିଶୁଛି 1 ବାଇ 2, 1 ବାଇ 8 ଅଲଗା ଅଛି। ଏଇଟା ୟା ସାଙ୍ଗରେ ସମାନ ହେବା କଥା। କେମିତି ଜାଣିବେ ସମାନ ହେବା କଥା? ତ ଏଠି 1 ବାଇ 8 ଅଛି, ଏଠି କ'ଣ କଲେ 8 ଆସିବ? ଏଠି 2 ଅଛି, ମୁଁ ଯଦି ଏଠି 16 ଲେଖିବି ତ କ'ଣ ହେଇଯିବ? 2 ବାଇ 16। ଆକୁ ଯଦି ଛୋଟ କରିବି, 2 ଏକେ 2, 2 ଅଷ୍ଟା 16, ତ 1 ବାଇ 8 ହେବ। ତ କେ ର ଭ୍ୟାଲୁ କ'ଣ ହେବ? 16। ଯଦି ଏମିତି କରିବେ ତ ବହୁତ ଜଲ୍ଦି ହେଇଯିବ। ଆଉ ସଲ୍ଭ ବି କରିପାରନ୍ତି, ସଲ୍ଭ କରିବାର ବି କିଛି ଅସୁବିଧା ନାହିଁ। ଏଠି କ'ଣ ଅଛି? 2 ବାଇ କେ, ଏଠି 1 ବାଇ 8। ତ ଆପଣ ବଜ୍ର ଗୁଣନ କରିଦିଅନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ ଯାହାକୁ କହନ୍ତି। ତ ଏଠି 2 ଇଣ୍ଟୁ 8 କେତେ ହେଇଯିବ? 16। କେ ଇଣ୍ଟୁ 1 କେତେ ହେଇଯିବ? କେ। ତ k is equal to 16। ଏମିତି ବି କରିପାରନ୍ତି। ତ k is equal to 16 ହେବ ଆନ୍ସର 9 ନମ୍ବରର ଅପସନ୍ ଏ, 9 ନମ୍ବରର ଅପସନ୍ ଏ। ନମ୍ବର 10ରେ ଆସନ୍ତୁ। ନମ୍ବର 10 କ'ଣ ଅଛି? କେଉଁଟି 3x plus y plus 3 is equal to 0 ସମୀକରଣର ଏକ ସମାଧାନ ଅଟେ? କ'ଣ କହିଛି? 3x plus y plus 3 is equal to 0 କହୁଛି। ଏ ଚାରିଟା ଅପସନ୍ ଅଛି, କ'ଣ କ'ଣ ଅଛି? ଗୋଟେ ଅଛି 3 0, ମୋର ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ। ଏଗେନ୍ ମୁଁ ଏଠି ଲେଖିଦେଉଛି ଟ୍ରାଏ କରିବା ପାଇଁ। 0 3 ଆଉ କ'ଣ ଅଛି? -3 0। ସେ କହୁଛି, ମୁଁ ଆପଣଙ୍କୁ ଏବେ କହିଥିଲି ଯେଉଁଠି ବି ଦୁଇଟା ଭ୍ୟାଲୁ ଅଛି, ଫାର୍ଷ୍ଟଟାକୁ ଆମେ କ'ଣ ନେବା? ଏକ୍ସ, ସେକେଣ୍ଡ କ'ଣ ନେବା? Y. X Y, X Y। ତ ସେ କହୁଛି ଏ ଚାରିଟା ଭିତରୁ କେଉଁ ଭ୍ୟାଲୁକୁ ପୁଟ୍ କଲେ ମୋତେ ଏଇଠି କ'ଣ ମିଳିବ? ଏକ୍ସ ୱାଇ ଜାଗାରେ କେଉଁ ଭ୍ୟାଲୁକୁ ମୁଁ ମାନକୁ ରଖିବି ତ ମୋତେ ଆନ୍ସର କ'ଣ ମିଳିବ? 0। ତ ଆପଣ ଟ୍ରାଏ କରିଦିଅନ୍ତୁ। ଏଠି ଯଦି ଏକ୍ସ ରଖିଲି, ଦେଖ 3 ରଖିଲି, ଏଠି ଏକ୍ସ ଜାଗାରେ କ'ଣ ଅଛି? 3 ଅଛି। ୱାଇ ଜାଗାରେ କ'ଣ ଅଛି? 0। ତ 3 ଇଣ୍ଟୁ 3 କେତେ? 9। 9 ପ୍ଲସ୍ 0 9, 9 ପ୍ଲସ୍ 3 12 ହେଇଯାଉଛି, ମାନେ ଫାର୍ଷ୍ଟ ଅପସନ୍ ତ ହେବନି। ସେକେଣ୍ଡ ଅପସନ୍ ଦେଖ, ଏକ୍ସ ଜାଗାରେ କ'ଣ ଅଛି? 0, ଆଉ ୱାଇ ଜାଗାରେ କ'ଣ ଅଛି? -3। ତ 3 ଇଣ୍ଟୁ 0 କ'ଣ ହେଇଯିବ? 3 ଇଣ୍ଟୁ 0 ହେଇଯିବ 0। ଏଇଠି କ'ଣ ରହିଲା? ୱାଇ ଜାଗାରେ -3, -3, ଏଇଠି କ'ଣ ଅଛି? +3। -3 ପ୍ଲସ୍ 3 କ'ଣ ହୁଏ? 0। ଠିକ ଅଛି, ତ ଅପସନ୍ ବି ସାଟିସ୍ଫାଏ କରୁଛି। ତ କ୍ୱେଶ୍ଚନ୍ ନମ୍ବର 10ର କ'ଣ ହେବ ଆନ୍ସର? ବି ହେବ। କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର କ'ଣ ହେବ? ବି। ଠିକ ଅଛି, ତ ଠିକ ଅଛି, ୟାର ଆନ୍ସର 10ର କ'ଣ ହେବ କହିଲି ପିଲାମାନେ? ବି। ଠିକ ଅଛି, 10ଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଫାର୍ଷ୍ଟ ଦେଖ, ଯେକୌଣସି ଚାପ୍ଟର କରୁଛନ୍ତି ମ୍ୟାଥର ବେସିକ୍ ବୁଝିବା ପାଇଁ ପଡ଼ିବ। ଆଉ ମୁଁ ସବୁ ଚାପ୍ଟରକୁ ଏମିତି ଭାବରେ କରେଇବି ଯେଉଁଥିରେ MCQ ଗୋଟେ ବି ଡାଉଟ୍ ରହିବନି। ଆଉ ବହୁତ ହି ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ କହୁଛି। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ସେଇଟା 50 ମାର୍କର MCQ ଅଛି। କେତେ ମାର୍କର? 50 ମାର୍କର। ବହୁତ ମାଇନା ରଖୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି 50 ମାର୍କର MCQ ଯଦି 50ରୁ ଆପଣ 50 ଆଣୁଛନ୍ତି ୟା 49 ଆଣୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ କ୍ଲିୟର ୱିଥ୍ ବଢ଼ିଆ ପରସେଣ୍ଟେଜ ଆସିବ। ଆପଣ ଯାହା ବି 30 ମାର୍କ ଅଛି ସେଟା ଯାହା ବି କରନ୍ତୁ, ଠିକ୍ ଅଛି, ସେଟା ତ କରିବେ ହିଁ, ଯଦି ଆପଣ ପଢ଼ିଛନ୍ତି ସେଟା ତ କରିବେ ହିଁ, କିନ୍ତୁ ମୁଁ କହୁଛି 50 ମାର୍କ ଯେଉଁ MCQ ଅଛି ଆପଣ ଟ୍ରାଏ କରନ୍ତୁ 50ରୁ 50 ଆଣିବା ପାଇଁ, ଠିକ୍ ଅଛି। ଆଉ ପରୀକ୍ଷା ଦର୍ପଣରେ ଯାହା ବି ମ୍ୟାଥର ଅଛି ଗୋଟେ ଗୋଟେ ନମ୍ବର ମୁଁ ଏଇଠି କରିବି ୱିଥ୍ ସଲ୍ୟୁସନ୍, ଗୋଟେ ବି ଡାଉଟ୍ ଆପଣଙ୍କର ହେବନି। ଆଉ ଯଦି ବି କିଛି ଡାଉଟ୍ ହେଉଛି ଫଟୋ ଉଠେଇକି ଆପଣ ଡେସ୍କ୍ରିପସନ୍ରେ ନମ୍ବର ଅଛି ସେଥିରେ ଛାଡ଼ନ୍ତୁ, ମୁଁ ଯେଉଁ ଡାଉଟ୍ ଅଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୋଟେ କରିଦେବି, ସେଥିରେ ଯାହା ବି ଡାଉଟ୍ ଅଛି ଛୁଆମାନେ ସେଣ୍ଡ କରିବେ, ସେ ସବୁକୁ ଏଠି ବତେଇଦେବି। ଆଉ ଡାଉଟ୍ ଆପଣଙ୍କର ହେବନି ମୋ ହିସାବରେ, ମୁଁ ବତେଇଦେବି ବହୁତ ହି ବଢ଼ିଆ ସେ, ଟେନସନ୍ ନେବାର ନାହିଁ। ତ MCQ କୁ ଟାର୍ଗେଟ୍ କରନ୍ତୁ, MCQ ସବୁ ଚାପ୍ଟର କରାହେବ, ମୁଁ ନିଜେ କରିବି ଆପଣମାନଙ୍କ ପାଇଁ। ତ MCQ 50 ମାର୍କକୁ ଟାର୍ଗେଟ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ କେମିତି ଲାଗିଲା ଫାର୍ଷ୍ଟ କୁହନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ କି ଆଉ କ'ଣ ଦରକାର, ଆଉ କିଛି ଏକ୍ସଟ୍ରା କ'ଣ ଦରକାର, କ୍ୱେଶ୍ଚିନ୍ ଅଧିକା ଦରକାର, ବୁଝି ହେଲା କି ନାହିଁ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଜି ପାଇଁ ଏତିକି, ଜୟ ହିନ୍ଦ।